ଯାଅ, ତୁମର ତୁମ ଯାଅ।
କେତେଟା ହାତୀ କହ?
ତୁମ ଛୁଆ ହାତୀ ଗୋଟେ, ବଡ଼ ହାତୀ ଗୋଟେ ଆଉ ମା ହାତୀ ଗୋଟେ ମିଶିକି ତାଙ୍କର ଫ୍ୟାମିଲିଟା ଆସିଛନ୍ତି ଆଉ ବୁଲିବା ପାଇଁ।
ମାର ମାର।
ମନା କରୁଛ ଗୋଟେ ବୁଢା
ସିଆଡ଼ୁ ଆସିକରି ଖେଦଲି ବୋଲି ବାହାରିଛି।
ଆସିଛୁ।
ଦୁରିଆରେ ଠିଆ ହଉଛ।
ଚାରିଟା ହାତୀ ନଦୀ ପାରେଇ ଗଲେ। ବର୍ତ୍ତମାନ ଆମେ ଦେଖିଲେ ସେପଟେ ବି ଲୋକ ବହୁତ ଲାଇଟ୍ ମାରୁଛନ୍। ଆଉ ଥରେ ଇଆଡ଼େ ଘୁରେଇ ଦେବେ, ଆମେ ଶୋଇପାରବାନି।
ବହୁତ କଷ୍ଟ।
ହ୍ୟାଲୋ ଓଡ଼ିଶା, ହ୍ୟାଲୋ ବନ୍ଧୁଗଣ, ନମସ୍କାର। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓ ହେଉଛି ଆମର ଗାଁରୁ ଷ୍ଟାର୍ଟ ହେଉଛି ଆଉ ମୁଁ ବାରିପଦାରୁ ଗାଁକୁ ପଳେଇ ଆସିଛି। ଗାଁରେ କେମିତି ସବୁ ହୋ ହଲ୍ଲା ହେଇଛି ଦେଖନ୍ତୁ ପୁରା। ଏସବୁ ଆମର ଗାଁର ସଜା ସୁଜି।
ବର୍ତ୍ତମାନ ଆମେ ଦେଖିବା ଭଜନ ସନ୍ଧ୍ୟା ଆମ ଗାଁରେ ପ୍ରତିଷ୍ଠିତ ହେଉଛି, ମାନେ ଏବେ ପ୍ରସ୍ତୁତ ହେଉଛି ଭଜନ ସନ୍ଧ୍ୟା। ତ ଆମେମାନେ ଭଜନ ସନ୍ଧ୍ୟା କିଛି ସମୟ ଦେଖିଦେବା, ତାପରେ ଆମେମାନେ ଯିବା ଘରକୁ ଆଉ ଘରେ ସବୁ ଖାଇ ପିଇକି ଶୋଇପଡ଼ିବା। ତ କିଛି ସମୟ, ବାସ୍ କିଛି ସମୟ ଦେଖିଦେବା। କିଏ ଦେଖୁଛ? ଦେଖୁଛ କହୁଛି। ହଁ, ଦେଖ।
ଯାଅ ବାବା ଯାଅ, ତୁମର ତୁମ ଯାଅ, ପଳାଅ ଯାଅ। ଅଛନ୍ତି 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 ଅଛନ୍ତି।
କାଇଁ ଗୋ, କାଇଁ ଗୋ?
ଅଛନ୍ ଅଛନ୍, ହେଇଗା ଦେଖ, ହେଇଗା ଦେଖ।
ଆଚ୍ଛା।
ହଁ, ସେଇଠି, ହଁ ସେଇଠି ସବୁ ଗାଛ ଛୁଡ଼େଇ ସେଠି। ଏଇ ଏ ବାବା ଯାଅ, ବାବା ଯାଅ, ଠାକୁର ବାରେ ଯାଅ, ଯାଅ ବାବା ଯାଅ, ଯାଅ ଯାଅ ଯାଅ। ଭାଇ ଦେଖୁ, ଛୁଆ ମାନଙ୍କୁ ଦେଖିବ ସାଡ଼େ।
ଦେଖ, ଏଇ 9ଟା ବେଳେ ପାସ୍ କରିବ, ଦେଖୁଛ, ଦୌଡ଼େଇ ଦେଖୁଛି ଗୋଟେ।
ଆରେ ସେ ମଝି ଆଳିରେ କାଟନି କେନେ?
ହଁ ତେରିକା। ଇଆଡ଼େ।
କେଠୁ ବମଟା ଫୁଟଉଛୁ ଭାଇ?
ଆର ଅଛି ବମ୍ ପକେଇ ପକେଇ।
ହଁ, ନାଇଁ ରେ।
ମାର ମାର। ସେ ଅଟକିଲା, ମାର ରେ। ଏରେ ବଡ଼ଟା।
କୁଲକୁଲି ମାରବନି କୁହଟ, କୁଲକୁଲି ମାରବନି, କୁଲକୁଲି ମାରବନି କୁହଟ। ପଳା ପଳା, ବମ୍ ଗଲା।
ଏରେ ବମ୍।
ଏଇ ପଛରୁ ଥାଇକରି ବମ୍ ଲୋକର ଉପରକେ ଫିଙ୍ଗୁ।
କୁଲକୁଲି ନାଇଁ, କୁଲକୁଲି ନାଇଁ ରେ।
ହେ ପଥର ଗୁଡ଼ା ସବୁ ମିଳୁନି ନା। ଏ ଦେଖ ଭାଇ, ଭଲସେ ଦେଖିକି ଯାଅ। ଆଗରେ ଟର୍ଚ ମାର ଆଗରେ।
ଏଇଟା ପଥର ଧର, ପଥର ଧର। ଏ ପଥର ଧର, ପଥର ଧର।
ପଥର, ପଥର, ପଥର ଧର, ପଥର ଧର, ପଥର ଧର।
ଏ ଦେଖ ଆଗରେ ଭାଇ, କିଆଡ଼େ ଗଲା ଭାଇ ଟୋକା। ମନେ ବହୁତ କାଟି ଦେଇଛି, ହଇ ହଇ କରୁଛି।
କି ମାରଲ ପଥର କି ମାରଲ?
ଧର, ନିଅ ପଥର ଧରିଥାଅ ସୁରକ୍ଷିତ ପାଇଁ।
ପଥର ଧର, ସମସ୍ତେ ଧର ପଥର। କେହି ଫାଙ୍କା ରୁହନି, ସବୁ ପଥର ଧର ଦୁଇଟା ଚାରିଟା।
ଆରେ କିଆଡ଼େ ଗଲା ଭାଇ?
ଶୀଘ୍ର କେଟକେ ପହଞ୍ଚି। ହାତୀ, ଚାରିଟା ହାତୀ ନଦୀ ପାରେଇ ଗଲେ ବର୍ତ୍ତମାନ ଆମେ ଦେଖିଲେ। ସେପଟେ ବି ଲୋକ ବହୁତ ଲାଇଟ୍ ମାରୁଛନ୍, ଆଉ ଥରେ ଇଆଡ଼େ ଘୁରେଇ ଦେବେ, ଆମେ ସହି ପାରବାନି।
ବହୁତ କଷ୍ଟ ଲାଗୁଛି ନା, 4-5 ଦିନ ହେଲାଣି ଏମିତି ସବୁ।
ଏଇଟା ସେଇଟା ଦେଖ, ହଗିଚର କହୁ।
ତୁଇ ଭଜନ ସନ୍ଧ୍ୟା ଦେଖିବା ବଦଳରେ ଏଠି ହାତୀ ଖେତେ ପଳେଇ ଆସିଛୁ।
ନା, ମୁଁ ଆଜି ମାନେ କିସ କହିବି, ଦେଖିନଥାନ୍ତି। କହିଲେ କି
କିନ୍ତୁ ହାତୀ ଆଗର ଜୀବନ କଥା।
ନା, ହାତୀ ପାଇଁ ମୁଁ ଆସିନି। ସେଠି ଗୋଟେ ଝିଅ ବି ନାହାନ୍ତି, ମୁଁ ସେଠି ଯାଇକି କିସ କରିବି? ହାତୀ ଦେଖିକି ପଳେଇ ଆସିଲି ଆଉ।
କିଏ ରେ ଶୁଙ୍ଗିକି ଜାଣିବ?
ଏ ଭଲ କରି ନଗାଅ ନା।
ଜଗା ଦେଖୁଛ, ଏବେରୁ ମକର ଭଳିଆ ଲାଗୁଛି ଯେମିତି ସେ ନିଆଁ ଫିଆଁ ଜଳିଲାନି।
ହାପି ମକର, ହାପି ମକର, ହାପି ମକର।
ହାପି ମକର ସେ ତ ମଜା ଲାଗୁଛି ନାଇଁ, ଯାହା ଧାନ ବିଲ ଖାଇଛି ତାହେଲେ। କି ଭାଇ, ଏ ଛୁଆ, ଏଇ ଓଇ, ହାତୀ
ମୁଁ ବର୍ତ୍ତମାନ ହାତୀ ଖେତେ ଅଛି, ମତେ କେହି ଡିଷ୍ଟର୍ବ କରନି।
କେତେଟା ହାତୀ କହ ନା, କେତେଟା ହାତୀ କହ?
ତୁମ ଛୁଆ ହାତୀ ଗୋଟେ, ବଡ଼ ହାତୀ ଗୋଟେ ଆଉ ମା ହାତୀ ଗୋଟେ ମିଶିକି ତାଙ୍କର ଫ୍ୟାମିଲିଟା ଆସିଛନ୍ତି ଆଉ ବୁଲିବା ପାଇଁ।
କେତେଟା କୁହ, ଖାଲି ଏମିତି କହିଦେଲେ ହବ?
5 ଜଣ ଆସିଛନ୍ତି, 5 ଜଣ।
ବାବା, ରେସ୍ପେକ୍ଟ ଦେଇକି କହୁଛି। କିନ୍ତୁ ତୋର ସବୁ ବଣ ସଫା।
ହୋଲି ହୋଲି ତୁମେ କିନି ପଳେଇ ଆସୁଛ ଦେଖ ଦେଇ।
ମୁଇଁ ଆସିଲି।
ମନା କରୁଛ ଗୋଟେ ବୁଢା ବୁଢା।
ସିଆଡ଼ୁ ଆସିକିରି ଖେଦିଲି ବୋଲି ବାହାରିଛି।
ଆସିଛୁ।
ଦୁରିଆରେ ଠିଆ ହଉଛ।
ଦୁରିଆ ଠିଆ ହଉଛ, ଲୁଙ୍ଗିଟା ପିନ୍ଧିକି ପଳେଇ ଆସୁଛନ୍। ଏ ବୁଦ୍ଧି ବିବେକ ନାହିଁ ଗୋଟେ।
ତୁଇ ତ ଏତେ ଦୁରିଆରେ ଠିଆ ହଉଛ।
କେଟା ଦୁରିଆରେ? ମୁଇଁ ପୁରା ଏଇନେ ଆସୁଛେ ଦୌଡ଼ି ଦୌଡ଼ିକି ଲାଇଟ୍ ଧରିକିରି। କି ଜେଠା ପଳେଇନି ନା କି ମତେ ମୁଇଁ ଚିନ୍ତା କର, ଗୋଟେ ବୁଦ୍ଧି ବିବେକ ନାହିଁ।
ତୁ ନଙ୍ଗା ଟକାଟା ହେଇକି ତୁ ଖେଦୁନୁ ବୋଲି ସେ ଖେଦଉଛନ୍।
ସବୁ କାକେ ଟିକେ ପଠେଇ ଦେଇକିରି ଛାଡ଼ି ଦିଅ ନା, ପାରେଇତା ନା ନାଇଁ।
କିନ୍ତୁ ଉଲ୍ଟିଆ ବାଟେ ଗଲେ କି ହବ? ଆଗା ଆଡୁ ଆସିଲେ ସିନା।
ସେମିତି ହବ? ଦୁଇ ଚାରି ଜଣକେ ସେଟା ଅଟକେଇତେ ରଖିଦେଇକିରି ଆଡ଼େ ଅଧା ପଠେଇ ଦେ, ନିଆଁ ଜାଳତେ କହିଦେ ତ ସାଙ୍ଗେ ସାଙ୍ଗେ ତାର ସବୁ ଓହ୍ଲିକିରି।
ଏ ଯେ ଆଲୋ ହଉଛି ନା ଏନା ଘୁରବ।
ବେଟା, ଠିକ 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 ଠିକ। ହଁ, ବାସ୍ନା ଠିକ ଅଛି। ହଁ, ବାସ୍ନା ଠିକ ଅଛି। ହଉ, ହଁ।
ହଁ।